ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍। ତ ସାଙ୍ଗମାନେ, ଏବେ ହେଇଛି ସକାଳ 6ଟା। ତ ମୁଁ ପ୍ରଥମେ ଜଣାଇ ଦେଉଛି ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ସାଙ୍ଗମାନେ। ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇଁ ଅନ୍ କରିଦିଅନ୍ତୁ ଅଲ୍ ଉପରେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଏବେ ଚାଲ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା, ହେଲା। ତ ଭାଇ, ଯେମିତିକି ମୁଁ କହୁଥିଲି, କାଲି ଆଉ ପାର୍କ ଯାଇ ହେଲାନି, ଆଉ କ'ଣ କରିବା, ବର୍ଷା ହେଉଥିଲା। ଆଜି ଯାଉଛୁ ଭାରି ମାଉସୀ ଘରଠୁ ପଳଉଛୁ ଗାଁକୁ। ତ ମାଉସୀ ଆଡ଼େ ତା ଭଉଣୀ ପାଇଁ କ'ଣ ଝଗଡ଼ା ଝଗଡ଼ି କରୁଛି। ତ ଚାଲ ଆମେ ଏବେ ଏଠୁ ବାହାରିକି ଯିବା, ଲେଟ୍ ହେଲାଣି। ତାପରେ ବାହାର ରାସ୍ତାରେ ଗଲେ କଥା। ବାହାରିଲୁ ମାଉସୀ ଏଠୁ, ମାଉସୀ ଏଇଠି ଠିଆ ହେଇଛନ୍ତି। ଆଉ ବଡ଼ ମାଉସୀ ହେଲେ ପଳେଇବା ଆଜି। ଚା ଚା ଘରକୁ ଚା ଚା ବେଗେ ଚା। ତ ଚାଲ ଆମେ ଆଗ ବାହାରିକି ଏଠୁ ଯିବା, ତାପରେ ଏଠୁ କଥା ହେବା ରାସ୍ତାରେ। ଆଉ ଚାଲ, ନୟାଗଡ଼ ପାଖାପାଖି ପହଞ୍ଚିଗଲୁ, ନୟାଗଡ଼ ଭିତରେ ପହଞ୍ଚିଗଲୁ। ଆଉ ପାଖାପାଖି କ'ଣ, ନୟାଗଡ଼ ପହଞ୍ଚିଗଲୁ। ମାଉସୀ ଓହ୍ଲାଇଲେ, ମଉସା ପଳେଇ ଏଠୁ, ଆମେ ପଳଉ ଇଆଡ଼େ। ଆଉ ତ ଚାଲ ଆଗ ଯିବା ବାହାରିକି, ତାପରେ ଆପଣଙ୍କ ସହିତ କଥା।
ଫାଇନାଲି ନୟାଗଡ଼ରୁ ବାହାରିଲୁ।
ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଚାରି ଜଣ ମିଶିକି, ମୁଁ ଆଉ ବାଇଆଣୀ, ଖୁସି, ଆମ ମାଉସୀ, ଚାରି ଜଣ ଯାଉଛୁ। ଗୋଟେ ହାତରେ ତ ଗାଡ଼ି ଚଲେଇବା ଅସମ୍ଭବ। ଆଇକି ଓଡ଼ଗାଁରେ ମାଉସୀ ଛାଡ଼ିବା, ମାଉସୀ ଓଡ଼ଗାଁରୁ ସେ ଗାଁକୁ ଯିବ। ତାପରେ ଓଡ଼ଗାଁଟା ଆମେ କଥା ହେବା। ଚାଲ ଡାଇରେକ୍ଟ ଆଗ ଓଡ଼ଗାଁକୁ ଯିବା, ତାପରେ କଥା ହେବା, ହେଲା। ଆମେ ଆସିକି ପହଞ୍ଚିଗଲୁ ଓଡ଼ଗାଁ ବସଷ୍ଟାଣ୍ଡରେ। ମାଉସୀ ଏଠି ବ୍ୟାଗ୍ ଫ୍ୟାଗ୍ କାଢ଼ୁଛି ତାର, ସେ ଯିବ ହରି। ଆଉ ଏଇଟା ହେଉଛି ଓଡ଼ଗାଁ ବସଷ୍ଟାଣ୍ଡ। ତ ଚାଲ ଆଗ ମୁଁ ତ ଛାଡ଼ି ସାରେ, ତାପରେ ସେ ପଳେଇବ। ବାଇଣୀ ସବୁ ଠିଆ ହେଇଛି। ଏଇଟା ହେଉଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ହେଉଛି ଏଇଟା। ତ ଚାଲ, ସେ ଜଳିଆ କରିବ, କ'ଣ ଜଳିଆ କରିବ? ହଁ, ଆଉ କ'ଣ? ହଁ, ଜଳିଆ କରିବାକୁ ଆସିଲା ବାଇଆଣୀ। ଏବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ କିଣା ହେଲା ଓଡ଼ଗାଁରେ, ଆଉ ଘରକୁ ଧରିକି ଯାଉଛୁ ଏଇଠି। ଚାଲ ଘରକୁ ଯିବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରୋଷେଇ କରିବା। ଆଉ ପାର୍କ ତ ଖୋଲା ହେଇନି, ଆମ ଭାଗ୍ୟରେ ହିଁ ନାହିଁ ପାର୍କ ବୁଲିବାଟା, ହେଲା କି? ଚାଲ। କାଲି ବନ୍ଦ, ଆଜି ବନ୍ଦ। ଚାଲ ଘରକୁ ଯିବା, ତାପରେ କଥା ହେବା। ସାଙ୍ଗମାନେ, ଆପଣ ତ ଦେଖୁଥିବେ, ଆମେ ଘରକୁ ପହଞ୍ଚିଗଲୁ, ଘର ଭିତରେ ଆସି ପହଞ୍ଚିଗଲୁ। ଆଉ ଭାଇ, କ'ଣ ହେଇଥିଲା ତୋର? ହେଲା, ତାର ଛିଡ଼ିଗଲା। କିଏ ଛିଡ଼େଇଲା?
ତମ ଗାଡ଼ି ଆଗ।
ହଁ, ଗାଡ଼ି ତୁ ନିଜେ ଛିଡ଼େଇ ଦେଇକି। ତ ସାଙ୍ଗମାନେ, ଯାଉଛି ଏବେ ମୁଁ ଗାଧା ପାଧା ଟିକେ ହେବି, ଭଲ ଲାଗୁନି। ବୁଲୁ ଭାଇ କ'ଣ ଫୋନ୍ କରିଥିଲା, କ'ଣ ବୁଲୁ ଭାଇ ଯେଉଁ କାମ ମୁଁ କାମ କରୁଥିଲି ଯାର, ହେଲା କି, ସିଏ ଫୋନ୍ କରିଥିଲା ଯେ କ'ଣ କାମ ଅଛି ବୋଲି। ତ ଚାଲ ଯିବା ଆଗ ଗାଧା ପାଧେଇ ବାହାରି।
ସାଙ୍ଗମାନେ, ସେ ଛକାଡ଼େ ପଳେଇଲେ ଆଉ ମୁଁ ପଳେଇ ଆସିଲି ଚିଙ୍ଗୁଡ଼ି ଧୋଇବା ପାଇଁ। ତ ଚାଲନ୍ତୁ ଚିଙ୍ଗୁଡ଼ି ଧୋଇବା, ଚିଙ୍ଗୁଡ଼ି ଧୋଇ ସାରିଲା ପରେ କଥା ହେବା, ଆପଣମାନଙ୍କୁ ଦେଖାଉଛୁ।
ଆମର ଛଡ଼ଉଛି ଶୁଖୁଆ, ସରି ଶୁଖୁଆ କହୁଛି, ଚିଙ୍ଗୁଡ଼ି ମାଛ ଛଡ଼ଉଛି, ଯେଉଁ ଆଣିଥିଲେ ମଡ଼ୁଆରୁ, ଏମିତି ଛଡ଼ଉଛି କାହିଁଲ, ଏଇଭଳିଆ ଛଡ଼ଉଛି।
ଚୋପା ଛାଡ଼ିନି, ଏଇଟା ଚୋପା ଛାଡ଼ିଛି।
କ'ଣ କହିବ, ଏଇଟା କ'ଣ ଏମିତି ବାହାର କରୁଛି ମୁଁ ବୁଝିପାରୁନି। କେମିତି ଛଡ଼ା ହୁଏ ଆମେ ତ ଜାଣିନୁ। ସେ ଛଡ଼ଉଛି, ଛଡ଼ଉ, ଦେଖାଯାଉ କ'ଣ ହେଉଛି। ଆଉ ଗାଧା ପାଧା ହେଇନି ଏପର୍ଯ୍ୟନ୍ତ, ଗାଧା ପାଧା ହେବା। ଆଉ ବସନ୍ତ ଭାଇର ମୋର ଗାଧେଇବୁ, ଆଉ ମାଉସୀ ଗାଧଉଛି ତ ସେଥିପାଇଁ ଗାଧେଇନି, ଗାଧେଇବି। ଆଉ କାଲି ବର୍ଷା ଆମର ଏପଟେ ଜୋରଜାରି ହେଇଛି ଯେ ପୁରା ଚାରିଆଡ଼େ ଦେଖିବ ଓଦା ଓଦା ଖାଲି ଲାଗୁଛି।
ତ ଚାଲ ଯିବା, ଆଗ ଗାଧା ପାଧା ହେବା, ଖିଆ ପିଆ ହେବା, ତାପରେ ଏଠୁ କଥା ହେବା। ଆଉ ନାଇଁ ଭାଇଆଣୀ, ମୁହଁଟା କେମିତି କରିକି ବଇଛି। ତ ଚାଲ ଆଗ ଯିବା, ଗାଧା ପାଧା ହେବା।
ସାଙ୍ଗମାନେ, ବହୁତ ସମୟ ପରିଶ୍ରମ ପରେ ରେଜଲ୍ଟ କିଛି ଏମିତି ବାହାରିଲା, ଦେଖନ୍ତୁ। ଚାଲନ୍ତୁ, ଆମ କାମ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ।
ଆମର ଫାଇନାଲି ହେଇଗଲା ଚିଙ୍ଗୁଡ଼ି ତରକାରୀ। ବାଇଆଣୀ ଖାଇବ ଅନେଇଛି, ଆଉ ବୋଉ ଏଇଠି ଏପଟେ ଅଛି, ଆଉ ଏସବୁ ଅଳିଆ ମଦଳ ହେଇ ପଡ଼ିଛି। ଚାଲ ଆଗ ଆମର ସରୁ କାମ ଦାମ ସବୁ, ତାପରେ ଏଠୁ କଥା ହେବା। ଆଉ ତ ଭାଇମାନେ, ଆଉ ସେତେବେଳେ ଗାଧେଇକି ଆସିକି କହିଲି କଥା ହେବି, କଥା ହେଇପାରିଲିନି, କାହିଁକିନା ନିଦ ଲାଗିଲା। ସିଆଡ଼ୁ ରାତିରେ ଉଠିକି ଆସିଥିଲୁ ନା, ତାପରେ ହାଲିଆ ଲାଗୁଥିଲା, ଟିକେ ଶୋଇପଡ଼ିଲି। ଆଉ ପାଗ ଟିକେ ଅଲଗା ପ୍ରକାର ଦେଇଥିଲା, ତ ବର୍ଷା ପାଗଟା ଟିକେ ଦେଇଛି, ତ ସେଥିପାଇଁ ନିଦ ଭାଙ୍ଗିଲାନି। ଆଉ ଉଠିକି ଏବେ ବର୍ତ୍ତମାନ ଭିଡ଼ିଓ ମୁଁ କହିଲି ଷ୍ଟାର୍ଟ କଲି। ଆଉ ବାୟାଣୀ ଝାଡ଼ୁ ମାରୁଛି, ଆଉ କ'ଣ କରିବି, ସେଜେ ତ ଏବେ ଯାଇ ପଡ଼ିଛି। ଆଉ ଯଦି ସାଙ୍ଗମାନେ ମୋର ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ସାଙ୍ଗମାନେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ସପୋର୍ଟ ରହିଲେ। ତ ଯଦି ଭଲ ଭିଡ଼ିଓଟା ଭଲ ଲାଗୁଥିବ, ଗୋଟେ ସେୟାର କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟଟା କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।